8ରେ ବାତ୍ୟାରେ ପରିଣତ ହେବ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 10ରେ ଉପକୂଳ ଛୁଇଁପାରେ। 2 ଦିନ ପରେ ଜଣାପଡ଼ିବ କେଉଁଠି କରିବ ଲ୍ୟାଣ୍ଡଫଲ୍। 10ରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏଥର ଆଗୁଆ ଆସିବ ମୌସୁମୀ। ମେ 21 ପୂର୍ବରୁ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1ରେ ଓଡ଼ିଶା ପହଞ୍ଚିବା ନେଇ ପୂର୍ବାନୁମାନ। ଚାଷ ପାଇଁ ଅନୁକୂଳ ହେବ ପାଗ। ଲୋନ୍ ଆଳରେ ଲୋକଙ୍କୁ ଲୁଟୁଥିଲେ। ଦିଲ୍ଲୀ ଗାଜିଆବାଦରୁ ମହମ୍ମଦ ଜାଭେଦକୁ ବାନ୍ଧିଲା ଇଓଡବ୍ଲ୍ୟୁ। କୋକୋ ଜୋଜୋ ନାଁରେ ଇନଷ୍ଟାଣ୍ଟ ଲୋନ୍ ଆପ୍ କରି ଚଳାଇଥିଲେ କାରବାର। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ତନାଘନା। ଅବୈଧ ଖନନ ମାମଲାରେ ଇଡିର ରେଡ୍। ଝାଡ଼ଖଣ୍ଡର ଆଇଏଏସ୍ ପୂଜା ସିଂଘଲଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରୁ ମିଳିଲା 17 କୋଟି ଟଙ୍କାର କ୍ୟାସ୍। 8 କୋଟିର ସ୍ଥାବର ସମ୍ପତ୍ତି ଠାବ। ମହିଳା ଅଫିସରଙ୍କ ନୋଟ୍ ଖଣିକୁ ନେଇ ଚର୍ଚ୍ଚା। ଏବଂ ଅମରନାଥ ଯାତ୍ରା ରୁଟ୍ରେ ଏନକାଉଣ୍ଟର। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ହିଜବୁଲ ମୁଜାହିଦ୍ଦିନର 3 ଆତଙ୍କୀ ସଫା। ଜଣକୁ ଧରିଲେ ସୁରକ୍ଷାକର୍ମୀ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।